ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଆନ୍ଧ୍ରା ଷ୍ଟାଇଲ୍ ଚୁଡ଼ା ଉପମା। ତ ଫ୍ରେଣ୍ଡସ୍, ଏଠି ମୁଁ ଉପମା ବନେଇବା ପାଇଁ ଚୁଡ଼ାକୁ ଅଲରେଡ଼ି ଧୋଇକି ଛାନିକିନା ରଖିଦେଇଛି। ଆଉ ଏଇସବୁ ପରିବାରେ ଆମେ ଆଜି ବନେଇବା ଚୁଡ଼ା ଉପମା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୁଁ ଆଳୁକୁ ଚୁନ ଚୁନ କରି କାଟି ଦେଇଛି, ପିଆଜ ବି କାଟି ଦେଇଛି, ଗାଜର, ଟମାଟର ସବୁ କାଟିକି ରେଡ଼ି କରିଦେଇଛି। ଏବେ ଷ୍ଟାର୍ଟ କରିବା ଉପମା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ ଲଗେଇ କରେଇ ବସେଇ ସାରିଲିଣି। ଏବେ ଗ୍ୟାସ୍ ମାନେ କରେଇଟା ବି ତାତି ଆସିଲାଣି। ଏବେ ପକେଇଲି ତେଲ। ଏଇଟା ହେଲା ମାନେ କ'ଣ, ଏଇଟା ରିଫାଇନ୍ ତେଲ। ଆପଣ ଚାହିଁଲେ ଆପଣ ସୋରିଷ ତେଲରେ ବି କରିପାରିବେ, କିନ୍ତୁ ରିଫାଇନ୍ ତେଲର ଟେଷ୍ଟଟା କେତେ ବହୁତ ଭଲ ଲାଗେ। ସୋରିଷ ତେଲ ନା ଟିକେ ଟେଷ୍ଟଟା ଚୁଡ଼ା ଉପମାର ଭଲ ଆସିବନି, ସେଥିପାଇଁ ମୁଁ ନେଇଛି ରିଫାଇନ୍ ତେଲ। ଆପଣମାନଙ୍କ ପସନ୍ଦ, ଆପଣ ଚାହିଁଲେ ସୋରିଷ ତେଲ ନେଇପାରିବେ, ନହେଲେ ନାହିଁ ରିଫାଇନ୍ ତେଲ ନେଇପାରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡେଡ଼। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ, ଏବେ ମୁଁ ତେଲ ପକାଇ ସାରିଲିଣି। ଏବେ ତେଲ ଟିକେ ଗରମ ହେଇ ଆସିଲେ, ମାନେ ତେଲ ଟିକେ ବାମ୍ଫ ବାହାରିଲେ ଆମେ ପକାଇବା କ'ଣ ନା ସୋରିଷ। କେବଳ ସୋରିଷ ହିଁ ପକାଇବେ, କାରଣ ସୋରିଷଟା ପକାଇଦେଲେ ବହୁତ ଭଲ ଟେଷ୍ଟ ଆସିବ। କେବଳ ସୋରିଷ। ଦେଖନ୍ତୁ, ମୁଁ ଏଠି ସୋରିଷ ପକାଇଦେଲି। ଦେଖନ୍ତୁ, ସୋରିଷଟା ବହୁତ ଜୋରେ ଫୁଟୁଛି, କାରଣ କରେଇଟା ଟିକେ ବହୁତ ଜୋରେ ମାନେ କ'ଣ ହେଲା ତାତି ଯାଇଛି। ଆପଣମାନେ ଯେତେବେଳେ ତେଲ ପକାଇବେ ନା, ମାନେ ଗ୍ୟାସ୍ଟା ଟିକେ ସ୍ଲୋ ଫ୍ଲେମ୍ରେ ରଖିବେ, ନହେଲେ ମାନେ କରେଇଟା ବହୁତ ଜୋରେ ତାତିଯିବ, ପୁରା ଧୂଆଁ ଉଠିଯିବ। ତ ଫ୍ରେଣ୍ଡସ୍, ଏବେ ମୁଁ ପକାଇଦେଲି। ତ ମୋର ଫୁଟଣଟା ଟିକେ ଫୁଟିଗଲା। ତାପରେ ଏବେ ପକାଇଲି ବାଦାମ। ଆଉ ମାନେ ଚୁଡ଼ା ଉପମାର ଫାଷ୍ଟ ଜିନିଷ ହେଲା ବାଦାମ, ଯେଉଁଟାକି ଚୁଡ଼ା ଉପମାର ସ୍ୱାଦକୁ ଦ୍ୱିଗୁଣା କରିଦିଏ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ବାଦାମ ପକାଇଦେଲି। ଆଉ ବାଦାମର କ୍ୱାଣ୍ଟିଟି ମୁଁ ଟିକେ ଅଧିକ ନେଇଛି, କାରଣ ବାଦାମଟା ମାନେ ଚୁଡ଼ା ଉପମାଟା ପାଟି ଗଲାବେଳକୁ ମାନେ ଫାଷ୍ଟ ବାଦାମର ଟେଷ୍ଟଟା ଟିକେ ଆସିବ, ଚୁଡ଼ା ଉପମାର ଟେଷ୍ଟଟା ବହୁତ ଭଲ ଆସିବ। ସେଥିପାଇଁ ମୁଁ ବାଦାମ ଅଧିକ ନେଇଛି। ତ ବାଦାମ, ତାପରେ ପକାଇଲି ଭୃସୁଙ୍ଗ ପତ୍ର। ଆକ୍ଚୁଆଲି ଭୃସୁଙ୍ଗ ପତ୍ର ନା ଡାଳରେ ଅଛି, ମୁଁ ତାକୁ ଛିଡ଼େଇ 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 ଗୋଟେ ଗୋଟେ କରିକିନା ପକାଉଛି। ତ ମୁଁ ଏଠି ଭୃସୁଙ୍ଗ ପତ୍ର ପକାଇଦେଲି। ଦେଖନ୍ତୁ, ବାଦାମ ମୋର ଟିକେ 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 ହେଇ ଆସିଲାଣି, ବାଦାମର କଲର୍ ବି ଚେଞ୍ଜ ହେଲାଣି। ତ ଏଠି ଦେଖନ୍ତୁ, ବାଦାମ ବି ଗୋଟେ ଗୋଟେ ଫାଟିଲାଣି, ମାନେ ବାଦାମ ମାନେ ଆମର ମାନେ ହେବା ଉପରେ ହେଇଗଲାଣି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ବାଦାମ କେତେ ସୁନ୍ଦର ଭାବରେ କଲରିଂ ହେଇଗଲାଣି। ଏବେ ଭୃସୁଙ୍ଗ ପତ୍ର ବି ପକାଇଦେଲି। ତ ଏବେ ଆମେ ପକାଇବା ଫାଇନାଲି ପିଆଜ। ଦେଖନ୍ତୁ, ଏଠି ପିଆଜ ବି ପକାଇଦେଲି। ଆଉ ପିଆଜକୁ ଟିକେ ଭଲସେ ଭାଜିଦେଲେ, ଆଗ ଟିକେ ବାଦାମ ହେଇସାରିଲା ପରେ ପିଆଜ ପକାଇବେ, ନହେଲେ ବାଦାମ ମାନେ କ'ଣ ହେଲା, ପିଆଜଟା ଆଗ ଥିଲା ମାନେ ଆଗ ହେଇଯିବ, କିନ୍ତୁ ବାଦାମଟା ହେଇନଥିବ। ତ ଏବେ ପକାଇଦେଲି ପିଆଜ। ପିଆଜକୁ ଟିକେ ଭଲସେ ଭାଜିଦେବା। ଚାଲନ୍ତୁ, ତା ମାନେ ଯେମିତି ସବୁ ବାଦାମ ଆଉ ବାଦାମ ଦେହରେ ପିଆଜଟା ଭଲସେ ମିକ୍ସ ହେଇଯିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୁଁ ଭଲସେ ଭାଜିଦେଲି। ତ ଫ୍ରେଣ୍ଡସ୍, ଏବେ ମୋର ପିଆଜ ମାନେ ହେଇ ଆସିଲାଣି। ତ ଏବେ ଆମେ ପକାଇବା ଆଳୁ। ପୁରା ଚୁନ ଚୁନ କରି କାଟିକି ରଖିଥିବା, ଏବେ ଦେଇଦେଲି ଆଳୁ। ଆଳୁକୁ ପୁରା ଚୁନ ଚୁନ କରି କାଟିବେ, କାରଣ ମାନେ ଉପମା ହେଇଯାଇଥିବ କିନ୍ତୁ ଆଳୁ ହେଇନଥିବ ଢେମା ଢେମା କରି କାଟିଲେ। ତ ଏବେ ଚୁନ ଚୁନ କରି ରଖିଥିବା ଗାଜରକୁ ବି କାଟିକି ପକାଇଦେଲି। ତ ଏବେ ତାକୁ ଏବେ ଦୁଇଟା ଯାକ ମିକ୍ସ କରିକି କ'ଣ ହେବ, ଭଜା ହେବ। ତ ଏବେ ଭାଜିଦେଲି ଦୁଇ ଜଣଙ୍କୁ ମିକ୍ସ କରିକି, ତାଙ୍କ ପିଆଜ ଆଉ ବାଦାମ ସହିତ ଦୁଇ ଜଣଙ୍କୁ ଭଲସେ ମିକ୍ସ କରିକି ଭାଜିଦେବେ, ହେଲା, ଆଳୁ ଆଉ ଗାଜରକୁ। ତ ଫ୍ରେଣ୍ଡସ୍, ଏଠି ଟିକେ ପରିବା ଭାଜି ହେଇସାରିଲା ପରେ ପକାଇବା ହଳଦୀ। ଆଗ କେବେ ବି ହଳଦୀ ପକାଇବେନି, ଆଗ ହଳଦୀ ପକାଇଲେ ନା ପରିବାଟା ଲାଗିଯିବ। ତ ଟିକେ ପରିବା ଭାଜି ହେଇସାରିଲା ପରେ ହଳଦୀ ଆଉ ଟିକେ ଲୁଣ ପକାଇଦିଏ, ପରିବାଟା ଭଲସେ ଭାଜି ହେବ। ତ ଫ୍ରେଣ୍ଡସ୍, ଏବେ ଲୁଣ ଆଉ ହଳଦୀ ପକାଇଦେଲି। ଏବେ ସବୁକୁ ମିକ୍ସ କରିବା, ମାନେ ଭଲସେ ମିକ୍ସ କରି ଭାଜିଦେବା। ଭଲସେ ମିକ୍ସ କରି ଭାଜିଦେବା। ଚାଲନ୍ତୁ, ଭଲସେ ମିକ୍ସ କରି ଭାଜିଦେଲି। ତ ଫ୍ରେଣ୍ଡସ୍, ଏବେ ପକାଇବା ଫାଇନାଲି ଟମାଟର। କ'ଣ ତାର ସବୁ ସାଙ୍ଗସାଥିମାନେ ପଡ଼ି ସାରିଲାନ୍ତି ନା, ସିଏ ବହୁତ ମନ ଦୁଃଖ କରୁଛି। ଲାଷ୍ଟକୁ ପକାଇବା ଆମେ ଟମାଟର, କାରଣ ସବୁ ପରିବା ତ ଯାହା ଟିକେ ଟାଇମ୍ ନେବ ସିଝିବା ପାଇଁ, କିନ୍ତୁ ଟମାଟର ନା ଗୋଟେ ପକାଇ ଦେଇ ଦୁଇଥର କରଚୁଲି ବୁଲେଇ ଦେଲା ବେଳକୁ ଟମାଟର ଅଧା ସିଝି ଯାଇଥିବ। ତ ସେଥିପାଇଁ ତାକୁ ଟିକେ ଲାଷ୍ଟକୁ ରଖନ୍ତି, ଟମାଟରଟା ଲାଷ୍ଟରେ ଟିକେ ପକାଇବା। ତ ଏବେ ଟମାଟର ପକାଇଦେଲେ, ତାକୁ ଭଲସେ ମିକ୍ସ କରିଦେବା, ତାକୁ ଭଲସେ ଖଡ଼ିଦେବା। ଟମାଟରକୁ ସବୁ ପରିବା ସହିତ ଭଲସେ ଖଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କେମିତି ମୁଁ ଖଡ଼ୁଛି। ଏମିତି ମାନେ ଏଇ ପ୍ରୋସେସ୍ରେ କଲେ ଆପଣଙ୍କ ଚୁଡ଼ା ଉପମାଟା ନା ବହୁତ ଟେଷ୍ଟ ହେବ। ତ ଦେଖନ୍ତୁ, ସବୁକୁ ପୁରା ଭଲସେ ନିରୀକ୍ଷ କରି ଦେଖନ୍ତୁ। ଦେଖନ୍ତୁ, ଏତେ କେତେ ବଢ଼ିଆ ସେ ମୁଁ ଖରଡ଼ୁଛି। ଦେଖନ୍ତୁ, ଏମିତି ବଢ଼ିଆ ସେ ଖରଡ଼ି ଦେବେ। ତ ଫ୍ରେଣ୍ଡସ୍, ଏବେ ଆମେ କ'ଣ ପକାଇବା? ଚୁଡ଼ା, ଯାହା ପାଇଁକି ଆମେ ଯେଉଁ ଉପମାଟା କରୁଛେ। ଏବେ ଆମେ ପକାଇବା ଚୁଡ଼ା। ଦେଖନ୍ତୁ, ଏବେ ମୁଁ ଚୁଡ଼ା ପକାଇଦେଲି। ଯେଉଁ ଧୋଇକିନା ଛାନିକି ରଖିଥିଲି ଯେଉଁ ଚୁଡ଼ାଟା, ତା ଦେହରୁ ପାଣି ବି ଛାଡ଼ି ଯାଇଛି। ଦେଖନ୍ତୁ, ମୁଁ ଏବେ ଚୁଡ଼ା ପକାଇଦେଲି। କିନ୍ତୁ ଗୋଟେ କଥା ମନେ ରଖନ୍ତୁ ଫ୍ରେଣ୍ଡସ୍, ଚୁଡ଼ା ପକାଇଲା ବେଳେ ନା ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିଦେବେ, କାରଣ ଚୁଡ଼ାଟା ଲାଗିଯିବ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଏମିତି ଚୁଡ଼ା ପକାଇଦେବେ, ତାକୁ ଭଲସେ ଏପଟ ସେପଟ ଏପଟ ସେପଟ କରିଦେବେ। ଦେଖନ୍ତୁ, ଏମିତି ଏପଟ ସେପଟ କରି, କାରଣ ଚୁଡ଼ା ଟିକେ ମୁଣ୍ଡା ମୁଣ୍ଡା ହେଇଯାଇଥିବ ନା, ତାକୁ ଭଲସେ ମୁଣ୍ଡାଟା ଟିକେ ଫିଟେଇ ଦେବେ। ଯେହେତୁ ଚୁଡ଼ାଟା ପାଣିରେ ପଡ଼ିଲା, ତାପରେ ଛଣା ହେଲା, ଯେତେ ହେଲେ ବି ଟିକେ ମୁଣ୍ଡା ରହିଯାଇଥିବ, ତ ତାକୁ ଭଲସେ ଖରଡ଼ି ଦେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ଚୁଡ଼ା ପକାଇକି ଭଲସେ ତାକୁ ଏପଟ ସେପଟ କରି ଖରଡ଼ିଦେଲି। ଚୁଡ଼ା ଉପମା ବି ମୋର ଅଲରେଡ଼ି ହେଇ ଆସିଲାଣି। ତ ଫାଇନାଲି ଲାଷ୍ଟକୁ ପକାଇବା ଆମେ ଲେମ୍ବୁ। ଲେମ୍ବୁଟା ପକାଇଲେ ଟିକେ କ'ଣ ଖଟାଟା ଫ୍ଲେଭରଟା ଟିକେ ପାଟିକି ବାଜିଲେ କେମିତି ଲାଗେ? ଖଟା ମିଠା ଫ୍ଲେଭରଟା ଆପଣ ଜାଣିଥିବେ କେତେ ବଢ଼ିଆ ଲାଗେ। ତ ଫାଷ୍ଟ ଫାଇନାଲି ପକାଇବା ଆମେ ଲେମ୍ବୁ। ଲେମ୍ବୁ ପକାଇଦେଲି। ତାପରେ ଏବେ ତାକୁ ଭଲସେ ଏପଟ ସେପଟ କରିଦେଲି। ଚୁଡ଼ା ଉପମା ମୋର ଅଲରେଡ଼ି ରେଡ଼ି ହେଇସାରିଲାଣି, ଆସନ୍ତୁ ଖାଇବେ। ତ ଫ୍ରେଣ୍ଡସ୍, ଏବେ ମୋର ଚୁଡ଼ା ଉପମା ରେଡ଼ି। ତ ଦେଖନ୍ତୁ, ମୁଁ ଏଠି ପ୍ଲେଟ୍କୁ କାଢ଼ି ଦେଇଛି। ଦେଖନ୍ତୁ, ଆର ଲୁକ୍ଟା କେତେ ସୁନ୍ଦର ଦେଖାଯାଉଛି। ଆପଣ ନିହାତି କମେଣ୍ଟରେ କହିବେ କେତେ ସୁନ୍ଦର ଦେଖାଯାଉଛି ଚୁଡ଼ା ଉପମା। ଆଉ ଆକୁ ଟେଷ୍ଟ କରିବା, ଆର ଟେଷ୍ଟଟା କେମିତି କ'ଣ ଲାଗୁଛି, ସେଇଟା ଆପଣମାନଙ୍କୁ ମୋ ପୁଅ ରିଭ୍ୟୁ ଦେବ। ତ ଫ୍ରେଣ୍ଡସ୍, ଏଠି ମୁଁ ଚୁଡ଼ା ଉପମା ଭଲସେ କରିଦେଇଛି। ତ ପାଗଲୁ ଏବେ ଚାମଚ ନେଇକି ଆସିଲେ ବସି ପଡ଼ିବେ, ଖାଇବେ। ପାଗଲୁ, ଚୁଡ଼ା ଉପମା କେମିତି ଲାଗୁଛି? ଫ୍ରେଣ୍ଡ, ସିଏ କ'ଣ କିଛି କହୁନି, କାରଣ ସେ ଖାଇବାରେ ବ୍ୟସ୍ତ ଅଛି। ସେ ଖାଇଲା ବେଳେ କାହା କଥା ଶୁଣେନି, ଆଉ ଆପଣମାନଙ୍କ କଥା କ'ଣ ଶୁଣିବ? ସେ ଖାଇବାରେ ବ୍ୟସ୍ତ ଅଛି, ତାକୁ ଖାଇବାକୁ ହିଁ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ କହିବେ। ଆପଣମାନେ ଏମିତି ବର୍ଷା ପାଗରେ ଏମିତି ଚୁଡ଼ା ଉପମା ବନାନ୍ତୁ, ନିଜେ ଖାଆନ୍ତୁ, ଆପଣଙ୍କ ପରିବାର ସବୁ ସଦସ୍ୟକୁ ଖୁଆନ୍ତୁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ତ ଲଭ୍ you all, Jay Jagannath.